Ohayo gozaimasu. Good morning. Namaskar. It is a privilege to hear with all of you today at Rengali in Sambalpur for the start of JSW Steel Limited and JFE Steel Corporation project. This project is not only just another project, it is a vote of confidence on the state government's industrial policy and the path we have taken for making Odisha to gateway of Eastern India, or as the Honorable Yashasvi Prime Minister Shri Narendra Modi ji says, Purvodaya. I warmly welcome the leadership of JFE Steel Corporation to Odisha. I congratulate JFE and JSW on the start of JSW JFE electrical steel facility in our state. This partnership between JSW and JFE is truly a partnership between India and Japan. This partnership represents India's industrial scale with Japan's excellence in technology, which together can rewrite the growth story of Odisha. ବନ୍ଧୁଗଣ, ଆଜି କେବଳ ସମ୍ବଲପୁର ନୁହେଁ, ସାରା ଓଡ଼ିଶା ପାଇଁ, ଆମ ସମସ୍ତଙ୍କର ପାଇଁ ଏକ ଐତିହାସିକ ଦିନ। କାରଣ ଦୁଇ ଦେଶ ଯଥା ଭାରତ ଏବଂ ଜାପାନର ଇସ୍ପାତ ଉତ୍ପାଦନରେ ନିଜର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଥିବା ଦୁଇଟି ଆଗଧାଡ଼ିର ଇଏ ପ୍ରତିଷ୍ଠାନ, ଏ ସଂସ୍ଥା ଏକତ୍ର ଆସି ରେଙ୍ଗାଲିରେ ଏକ ବୃହତ ଇସ୍ପାତ କାରଖାନା ଆଜି ପ୍ରତିଷ୍ଠା କରୁଛନ୍ତି। ଏହି ଜଏଣ୍ଟ ଭେଞ୍ଚର ରାଜ୍ୟର ଇଲେକ୍ଟ୍ରିକାଲ ଷ୍ଟିଲ୍ ଉତ୍ପାଦନ କରିବ। ଏଥିରୁ ଇଲେକ୍ଟ୍ରିକାଲ ମୋଟର ଓ ଟ୍ରାନ୍ସଫର୍ମର ପରି ଅତ୍ୟାଧୁନିକ ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ଟ ଯେଉଁ ପ୍ରସ୍ତୁତ ହୁଏ, ତାହାକୁ ଏଇଠି ସେମାନେ ପ୍ରସ୍ତୁତ କରିବେ ସାରା ଭାରତ ବର୍ଷ ପାଇଁ, ସାରା ବିଶ୍ୱ ପାଇଁ। ତେଣୁ ଏହି ଉତ୍ପାଦ ଆଧୁନିକ ପାୱାର ସିଷ୍ଟମ, ଇଲେକ୍ଟ୍ରିକ୍ ବାହନ ପାଇଁ ଅତ୍ୟନ୍ତ ଇଏ ଆଗାମୀ ଦିନରେ ଉପଯୋଗୀ ହେବା ପାଇଁ ଇଏ ସମ୍ପୂର୍ଣ୍ଣ ଭାବରେ ସାବ୍ୟସ୍ତ ହେବ। ଆପଣମାନେ ଜାଣିଛନ୍ତି, ଓଡ଼ିଶା ବର୍ତ୍ତମାନ ଦେଶର ଏକ ଅଗ୍ରଣୀ ଇସ୍ପାତ ଉତ୍ପାଦନକାରୀ ରାଜ୍ୟ। ଏବେ ଆମେ ପ୍ରତିବର୍ଷ ପ୍ରାୟ 40 ନିୟୁତ ଟନ୍ ଷ୍ଟିଲ୍ ଉତ୍ପାଦନ ଆମେ କରୁଛୁ। ଆସନ୍ତା 5 ବର୍ଷରେ ଆମେ ଏହାକୁ ଅଢ଼େଇ ଗୁଣ, ଅର୍ଥାତ୍ ଏହାର ବିସ୍ତାର କରିକିରି ଆମେ ବାର୍ଷିକ 100 ନିୟୁତ ମିଲିୟନ ଟନ୍ ଷ୍ଟିଲ୍ କାପାସିଟି ହାସଲ କରିବୁ ଏବଂ ଓଡ଼ିଶାକୁ ଯଥାର୍ଥରେ ଦେଶର ଷ୍ଟିଲ୍ କ୍ୟାପିଟାଲ ଆମେ ବନେଇବା ପାଇଁ ଯାଉଛୁ। ଏଠାରେ ଆରମ୍ଭ ହେଉଥିବା ଏହି ମିଳିତ ଉଦ୍ୟୋଗ ଇଏ କେବଳ ଗୋଟିଏ ଏକକ ଏ ସଂସ୍ଥା ନୁହେଁ, ଏହା ଆଖପାଖରେ ଅନେକ ଆନସିଲାରୀ ୟୁନିଟ୍ ଗଢ଼ି ଉଠିବ, ଯାହାଦ୍ୱାରା MSME sector ପାଇଁ ଅନେକ ସୁଯୋଗ ସୃଷ୍ଟି କରିବ। ଏବଂ ସେଥିପାଇଁ ମଧ୍ୟ ଯେତେବେଳେ ଇଏ ଦୁଇ କମ୍ପାନୀ ସହିତ ଏଠି 15 ମିଲିୟନ ଟନ୍ର ଯେତେବେଳେ ଆଧୁନିକ ଷ୍ଟିଲ୍ ପ୍ରଡକ୍ସନ୍ କରିବାର ପ୍ରସ୍ତାବ ଆସେ ଏବଂ ସେତେବେଳେ ମଧ୍ୟ ଆନସିଲାରୀ ଇଣ୍ଡଷ୍ଟ୍ରି ମାନେ ସେମାନେ ମଧ୍ୟ ପ୍ରସ୍ତାବ ଦେଇଛନ୍ତି ଆମ ସରକାରଙ୍କ ସହିତ ଯୋଗାଯୋଗ କରି ଯେ ଆନସିଲାରୀ ଇଣ୍ଡଷ୍ଟ୍ରି ଆସିବାରେ ଏ ପର୍ଯ୍ୟନ୍ତ 15ଟି ସଂସ୍ଥା ଅଲରେଡ଼ି ସେମାନେ ପ୍ରସ୍ତାବ ଦେଇସାରିଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ମଧ୍ୟ 5ଟି କମ୍ପାନୀ ଏଥିରେ କାମ ମଧ୍ୟ ପ୍ରଡକ୍ଟ ମାନେ ତାଙ୍କର କାମ ଆରମ୍ଭ କରିଦେଇଛନ୍ତି, ୱାର୍କ କରିବା ଆରମ୍ଭ କରିଛନ୍ତି। ସେଥିରେ ରିଫ୍ରାକ୍ଟରୀ ଏବଂ କୋଲ୍ଟାର ଡିଷ୍ଟିଲେସନ୍ ଏମାନେ ତାଙ୍କର କାମ ଆରମ୍ଭ କରି ସାରିଛନ୍ତି। ବର୍ତ୍ତମାନ ଓଡ଼ିଶାରେ ଏକ ପ୍ରକାର ଦ୍ୱିତୀୟ ଶିଳ୍ପର ବିପ୍ଳବ ଇଏ ଚାଲିଛି। ଆଜିର ଏହି ମିଳିତ ଉଦ୍ୟୋଗ ଏହାର ଜୀବନ୍ତ ଏକ ଉଦାହରଣ। ପୂର୍ବରୁ ମେକ୍ ଇନ୍ ଓଡ଼ିଶା ନାମରେ ଉଦ୍ୟୋଗ ପ୍ରତିଷ୍ଠା କେବଳ ପ୍ରଚାର ସର୍ବସ୍ୱ ରହିଯାଇଥିଲା ଆମ ସରକାର ଆସିବା ପୂର୍ବରୁ। କିନ୍ତୁ ଆମ ସରକାର ଅମଳରେ ଏଥିରେ ପରିବର୍ତ୍ତନ ଆସିଛି, ଡବଲ ଇଞ୍ଜିନ୍ ସରକାର ଆସିଛି ଏବଂ ଆମ ସରକାର କେବଳ କଥାରେ ନୁହଁ, କାମରେ ବିଶ୍ୱାସ କରିବା ଏବଂ ପ୍ରତ୍ୟେକଟି କାର୍ଯ୍ୟକୁ, ପ୍ରତ୍ୟେକଟି ଯୋଜନାକୁ କାର୍ଯ୍ୟରେ ପରିଣତ କରିବାର ଆଜି ଆମ ସରକାର ଗୋଟିଏ ପରେ ଗୋଟିଏ କାମ କରିଚାଲିଛନ୍ତି। ଗତ ଜାନୁଆରୀରେ, ଅର୍ଥାତ୍ 28-29 ଜାନୁଆରୀ 2025ରେ ଭୁବନେଶ୍ୱରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଜୀ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ଉଦ୍ଘାଟନ କରି ସେ ଗୋଟିଏ କଥା ସାରା ଭାରତ ବର୍ଷକୁ ଏବଂ ସାରା ବିଶ୍ୱକୁ ବି ସେ ଜଣାଇ ଦେଇଥିଲେ ଯେ "ଓଡ଼ିଶା में निवेश के लिए यही समय है, सही समय है।" ଏବଂ ସେଇ ଦିନଠାରୁ ଆମେ ତାଙ୍କର ସେଇ ପ୍ରଭାବୀ ଅଭିଭାଷଣ ଏବଂ ଓଡ଼ିଶାରେ ଇଣ୍ଡଷ୍ଟ୍ରିକୁ ଏଠି ଆଣିବା ପାଇଁ ଏବଂ ଏଇଠି ସେମାନେ କାରଖାନା ଏଠି ତିଆରି କରିବା ପାଇଁ ଯେଭଳି ଭାବରେ ତାଙ୍କର ସଂକଳ୍ପ ଥିଲା ଏବଂ ନିଜେ ଗ୍ୟାରେଣ୍ଟର ହିସାବ ସେ କାମ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ କଲେ ଏବଂ ଇଣ୍ଡିଆ ଇଙ୍କକୁ ଆମନ୍ତ୍ରଣ କରି ପ୍ରାୟ ସେଇ ଦିନ ହିଁ, ସେଇ 3 ଦିନ ଭିତରେ 17 ଲକ୍ଷ କୋଟି ଟଙ୍କାର ନିବେଶ ପାଇଁ ଇଣ୍ଟେଣ୍ଟ ସ୍ୱାକ୍ଷରିତ ହୋଇଥିଲା। ସେଥିମଧ୍ୟରୁ ପ୍ରାୟ 22 ମାସ ମଧ୍ୟରେ ଆମେ ଲଗାତାର ଭାବେ ସେମାନଙ୍କ ସହିତ ସମ୍ପର୍କ ରଖି ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଦୃଷ୍ଟିକୋଣରୁ, ତାଙ୍କର ଆନୁଷଙ୍ଗିକ ଯାହା ବି ଏ ପ୍ରୋଜେକ୍ଟକୁ ଆଗକୁ ନେବା ପାଇଁ 22 ମାସ ମଧ୍ୟରେ 2,80,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପକୁ ଆମେ ଗ୍ରାଉଣ୍ଡିଂ ବିଭିନ୍ନ ସ୍ଥାନରେ କରିସାରିଛନ୍ତି ଏବଂ ଆସନ୍ତା କିଛି ଦିନ ମଧ୍ୟରେ ଇଏ 2.5 ଲକ୍ଷ ରୋଜଗାର ଇଏ ସବୁ ପ୍ରକଳ୍ପର ମଧ୍ୟ ସୃଷ୍ଟି ହେବା ପାଇଁ ଯାଉଛି। ବର୍ତ୍ତମାନ ସୁଦ୍ଧା ଶିଳ୍ପ କ୍ଷେତ୍ରରେ ଆମେ 92,000 ନିଯୁକ୍ତି ମଧ୍ୟ ଆମେ ଦେଇସାରିଛୁ। आज यहाँ सज्जन जिंदल जी उपस्थित है। He is associated with Odisha for the longest time. I can say that he can feel the perceived change in governance system in Odisha, especially in the field of governance. We have taken a pro-industry stand and have made life easier for establishing industrial industry in the state. ବନ୍ଧୁଗଣ, ଆସନ୍ତା 10 ବର୍ଷ ମଧ୍ୟରେ ଆମେ ସଶକ୍ତ ଓଡ଼ିଶା ନିର୍ମାଣ କରିବା ପାଇଁ ଯାଉଛୁ ଏବଂ ଆମର ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର, ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ଯେତେବେଳେ ପୂରଣ ହେବ, ଆମେ 100 ବର୍ଷ ପୂର୍ତ୍ତି ପାଳନ କରିବା ପାଇଁ ମଧ୍ୟ ଯାଉଛନ୍ତି ଏ 2026 ସୁଦ୍ଧା। ଆମେ ସେଥିପାଇଁ ଆମେ ଅର୍ଥନୈତିକ ଦୃଷ୍ଟିକୋଣରୁ ଓଡ଼ିଶାକୁ ଆସନ୍ତା 10 ବର୍ଷ ମଧ୍ୟରେ 500 ବିଲିୟନ ଆମେରିକୀୟ ଡଲାର ଅର୍ଥନୀତି ବନେଇବାକୁ ବହୁତ ବଡ଼ ଆମେ ଲକ୍ଷ୍ୟ ରଖୁଛୁ। ଆଉ ଏହାକୁ ହାସଲ କରିବା ପାଇଁ ଆମେ ସ୍ୱତନ୍ତ୍ର ଭାବେ, ବିଶେଷ ଭାବେ ଆମେ ଏକ ରୋଡ଼ ମ୍ୟାପ୍ ମଧ୍ୟ ଆମେ ପ୍ରସ୍ତୁତ କରିଛୁ। ଓଡ଼ିଶାର କୃଷିଭିତ୍ତିକ ଅର୍ଥନୀତିକୁ, ଯାହାକି ଆମର ଦେଶର, ଆମ ରାଜ୍ୟର ପ୍ରାୟତଃ 60%ରୁ ଅଧିକ, ଅର୍ଥାତ୍ ପାଖାପାଖି 80% କୃଷିଭିତ୍ତିକ ଅର୍ଥନୀତି ଉପରେ ହିଁ ଆମର ଏ ଅର୍ଥନୀତି ପର୍ଯ୍ୟବସିତ ଅଛି, ତାକୁ ମିଶ୍ରିତ ଅର୍ଥନୀତି ଆଡ଼କୁ ନେବାକୁ ପଡ଼ିବ। ଆଉ ସେଥିପାଇଁ ରାଜ୍ୟ ଜିଡିପିର ଅନ୍ୟୁନ 20% ରପ୍ତାନି କରିବାକୁ ଆମକୁ ପଡ଼ିବ। ଏହା ସମ୍ଭବ ହେବ ଯଦି ଓଡ଼ିଶା ପୂର୍ବ ଭାରତର ମ୍ୟାନୁଫ୍ୟାକ୍ଚରିଂ ହବ୍ ଭାବେ ପ୍ରତିଷ୍ଠିତ ହୋଇପାରିବ। ଏଣୁ ନିଶ୍ଚିତ ଭାବରେ ଆଜି ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହାଶୟ ମଧ୍ୟ ଏଥିରେ ଯେଉଁ ଦୁଇ କମ୍ପାନୀ ଆଜି ଆମ ସାଙ୍ଗରେ ଏଠି ଯେଉଁ ପ୍ରକଳ୍ପକୁ ସମ୍ପ୍ରସାରଣ କରି ଆଗକୁ ନେବା ପାଇଁ ଚାହୁଁଛନ୍ତି, ସେଥିରେ ମାନୁଫ୍ୟାକ୍ଚରିଂ କିଭଳି ଭାବରେ ବଢ଼ିବ ଆଉ ସେଥିପାଇଁ ଆମ ସରକାରର ଯେଉଁ ନିଷ୍ପତ୍ତି ଅଛି ମାନୁଫ୍ୟାକ୍ଚରିଂ ହବ୍ କରିବା ପାଇଁ ଆମ ଓଡ଼ିଶାରେ, ଏବଂ ଯେତେବେଳେ ମାନୁଫ୍ୟାକ୍ଚରିଂ ହବ୍ ଭାବେ ପ୍ରତିଷ୍ଠିତ ଆମେ କରାଇ ପାରିବା ଏ ଦୁଇ କମ୍ପାନୀ ସହିତ, ଯେଉଁ କମ୍ପାନୀମାନେ ଆମ ଓଡ଼ିଶାକୁ ଆସୁଛନ୍ତି ତାଙ୍କର ସହିତ, ନିଶ୍ଚିତ ଭାବରେ ଆମ ସରକାର ଏକ୍ଜାକ୍ଟଲି ଏହା ହିଁ ଆଜି କରିବା ପାଇଁ ମଧ୍ୟ ଯାଉଛନ୍ତି।